ବନ୍ଧୁଗଣ ନମସ୍କାର। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ହଳଦିଆପଦର ସ୍ଥିତ ବସଷ୍ଟାଣ୍ଡରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ହେଉଛି OSRTC ticket counter ଆଜ୍ଞା। ଦେଖନ୍ତୁ, ଏଠାରେ ବର୍ତ୍ତମାନ ଚାଲିଛି ତହସିଲ କାର୍ଯ୍ୟାଳୟ। ଆପଣମାନେ ଅନୁମାନ କରିପାରୁଥିବେ, ବାର୍ଥ ଆଣ୍ଡ ଡେଥ୍ ସେକ୍ସନ୍ ଆଜ୍ଞା। ବନ୍ଧୁଗଣ, କୋଟି କୋଟି ଟଙ୍କା ବିନିମୟରେ ହଳଦିଆପଦର ନିକଟରେ ବସଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ହେଇଛି। ଏଠାରେ ବର୍ତ୍ତମାନ କନିଷି ତହସିଲ କାର୍ଯ୍ୟାଳୟ ଚାଲୁଛି ଆଜ୍ଞା। ଆପଣ ଦେଖିପାରୁଥିବେ, ଏ ହେଉଛି ଗାଡ଼ି ତହସିଲଦାରଙ୍କର। ଦେଖନ୍ତୁ, ବସଷ୍ଟାଣ୍ଡର ପରିସ୍ଥିତି କେମିତି କ'ଣ ଅଛି, ଆପଣ ଅନୁମାନ କରିପାରୁଥିବେ। ଏ ହେଉଛି କନିଷି ତହସିଲଦାର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ଏ ହେଉଛି ତାଙ୍କର ଗାଡ଼ି, ଦେଖିପାରୁଥିବେ। ଆପଣ ଅନୁମାନ କରିପାରୁଥିବେ, କୋଟି କୋଟି ଟଙ୍କା ବିନିମୟରେ ବ୍ରହ୍ମପୁର ବସଷ୍ଟାଣ୍ଡ ନିର୍ମାଣ କରାହେଲା ହଳଦିଆପଦର ନିକଟରେ, କିନ୍ତୁ ବସ୍ ଏଠାକୁ ଆସିଲା ନାହିଁ, ବସଷ୍ଟାଣ୍ଡ ଏଠାକୁ ଘୁଞ୍ଚିଲା ନାହିଁ। ଏଠାରେ ଦେଖନ୍ତୁ କେମିତି ପରିସ୍ଥିତି ହେଇଛି। ଆପଣ ଅନୁମାନ କରିପାରୁଥିବେ ବସଷ୍ଟାଣ୍ଡର ଦୃଶ୍ୟ। କୋଟି କୋଟି ଟଙ୍କା ବିନିମୟରେ ବସଷ୍ଟାଣ୍ଡ ନିର୍ମାଣ ହେଲା ପରେ ବସଷ୍ଟାଣ୍ଡ ଏଠାକୁ ସ୍ଥାନାନ୍ତରିତ ହୋଇପାରିଲା ନାହିଁ। ବର୍ତ୍ତମାନ ଏଠାରେ କନିଷି ତହସିଲ କାର୍ଯ୍ୟାଳୟ କିଛି ଦିନ ହେଲା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ସହରର ବିକାଶର ଦାୟିତ୍ୱ ନେଇଥିବା ବେଳେ ବସଷ୍ଟାଣ୍ଡର ଦୃଶ୍ୟ ଆପଣ ଦେଖିଲେ। ଦୋକାନ ଗୃହ ଗୁଡ଼ିକ କେମିତି ଚାଇ ପଡ଼ିକି ଅଛି ଦେଖନ୍ତୁ। ଏ ହେଉଛି ବ୍ରହ୍ମପୁର ବସଷ୍ଟାଣ୍ଡର ଦୃଶ୍ୟ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓ ବ୍ରହ୍ମପୁର ସହରର ପ୍ରତିନିଧିତ୍ୱ କରୁଥିବା ଆମ ପ୍ରତିନିଧିମାନଙ୍କୁ ଓ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏଠିରୁ କନିଷି ତହସିଲ କାର୍ଯ୍ୟାଳୟ ତାଙ୍କ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ କରି ବସଷ୍ଟାଣ୍ଡ ଲୋକାର୍ପଣ କରି କାର୍ଯ୍ୟକ୍ଷମ କରାଯାଉ। ଫ୍ଲାଏଓଭର ହେଇନଥିଲା, ବର୍ତ୍ତମାନ କିଛି ଦିନ ତଳେ ଫ୍ଲାଏଓଭର କାମ ସରିବା ପରେ ମଧ୍ୟ ବର୍ତ୍ତମାନ ଫ୍ଲାଏଓଭରରେ ଲୋକ ଯିବା ଆସିବା କରୁଛନ୍ତି। ଯଥାଶୀଘ୍ର ଏହା ବ୍ରହ୍ମପୁର ସହରବାସୀ ପାଇଁ ବ୍ରହ୍ମପୁର ବସଷ୍ଟାଣ୍ଡ ଲୋକାର୍ପଣ କରାଯାଉ। ରହିଲି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ।